Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂତନ ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ। ଦେଖନ୍ତୁ, ଯେଉଁ 3000 ଭତ୍ତା ପାଇଁ ଅତିରିକ୍ତ ବଜେଟ୍, ଯେଉଁଥିରେ କି ମୁଁ ଆଜି ଦେଖେଇବି ବା ପୁରା ଉତ୍ତର ରଖିବି, ସମସ୍ତଙ୍କ ପାଇଁ 3000 ଭତ୍ତା ଡିସେମ୍ବରରେ ଘୋଷଣା ହେବ। କାହିଁକି ମୁଁ କହୁଛି ଡିସେମ୍ବରରେ, ସେ ବାବଦରେ ଆଲୋଚନା କରିବା। ତା ସହିତ ଜିଲ୍ଲାପାଳଙ୍କ ବୈଠକ ସରିଲା, ଯାହାକି ମୁଖ୍ୟମନ୍ତ୍ରୀ ଡାକିଥିଲେ, ଜିଲ୍ଲାପାଳଙ୍କ ବୈଠକ ସରିଛି। ବାକି ବୈଠକର ଫଳାଫଳ ଯାହା ଆସିଛି ମୁଁ ଆପଣଙ୍କୁ ଜଣେଇବି। ତା ସହିତ ଡିସେମ୍ବରରେ କାହିଁକି ଘୋଷଣା ହେବ କହୁଛି। ଏଇଠି ଦେଖିପାରୁଥିବେ କି ନଭେମ୍ବର 26ରୁ ଯାହାକି ବିଧାନସଭା ଅଧିବେଶନ, ଯେଉଁଥିରେ କି ଆସନ୍ତା ନଭେମ୍ବର 26 ତାରିଖରୁ ବିଧାନସଭାର ଶୀତ ଅଧିବେଶନ ବସିବ। ଏହି ଅଧିବେଶନରେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଲମ୍ବା ଅଧିବେଶନର ପ୍ରଥମ ଦିନରେ ସରକାର ଯେଉଁ 24-25ର ଯେଉଁ ଆର୍ଥିକ ବର୍ଷ ଲାଗି ଅତିରିକ୍ତ ଖର୍ଚ୍ଚ ଦାବି ଆଗତ କରିବେ। ଏହି ଅଧିବେଶନରେ 5ଟି ବେସରକାରୀ ଆଉ 25ଟି ସରକାରୀ ଦିବସ ରହିବ, ଯାହାକି 25 ଡେ ରହିବ। ସେଇ 25 ଡେରେ ଯେଉଁ ସମସ୍ତ ଲିଖିତ ଆକାରରେ ଯେଉଁ ଦାବି ଦେଇଛନ୍ତି, ଏଇଠି ଦେଖିପାରୁଥିବେ, ଇଏ ଯେଉଁ ରହୁଛି ଭୁବନେଶ୍ୱର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାବିପତ୍ର ଦିଆହେଇଛି, ଏଇଠି ଜିଲ୍ଲାପାଳଙ୍କ, ଏଇଠି ଢେଙ୍କାନାଳ ଜିଲ୍ଲାର ଏଇ ଯେଉଁ ଦାବିପତ୍ର ରହିଛି, ଯେଉଁଥିରେ କି ସେଇ ଦାବି କରାହେଇଛି କି 3000ରୁ 3500 ଟଙ୍କାର ଯେଉଁ ଭତ୍ତା ଦାବି କରାହେଇଛି, ଏଠି ଦେଖିପାରୁଥିବେ। ତା ସହିତ ଯେଉଁ ନଭେମ୍ବର 26ରେ ଯେଉଁ ବିଧାନସଭା ଅଧିବେଶନ ବସିବ, ବିଧାନସଭାରେ ବିରୋଧୀ ଦଳ ଉତ୍ତର ରଖିବେ। ତା ସହିତ ସରକାର ଯେଉଁ ଘୋଷଣା କରିବା ନେଇ କୁହାହେଉଛି କି ଯେଉଁ 3000 ଟଙ୍କା, ମାନେ ଇଲେକ୍ସନ୍ ପୂର୍ବରୁ ଯେଉଁ କୁହାଯାଉଥିଲା 3000 ଟଙ୍କା ଆଉ 3500 ଟଙ୍କା, ଯେଉଁ ସେମାନେ ତାପରେ ଯେଉଁ ଚେଞ୍ଜ କଲେ ବା ଯେଉଁ 80 ବର୍ଷ ପ୍ଲସ୍ ଯେଉଁମାନଙ୍କୁ, ସେମାନଙ୍କୁ 3000 ଟଙ୍କା ମିଳିବ ଯେଉଁ କୁହାଗଲା, ସେଇଟା ଯେଉଁ ପରିବର୍ତ୍ତନ ହେଲା। ଏଇଠି ଦେଖିପାରୁଥିବେ, ଇଏ ଯେଉଁ ପେପର ଆର୍ଟିକଲରେ ଅତିରିକ୍ତ ବଜେଟ୍ ପ୍ରକ୍ରିୟା ଆରମ୍ଭ ହେଉଛି, ଯାହାକି ସବୁ ବିଭାଗ ଉନ୍ନୟନ ଆୟୁକ୍ତଙ୍କ ଚିଠି ଲେଖାଯାଇଛି। ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ସମସ୍ତ ଡିପାର୍ଟମେଣ୍ଟକୁ ଲେଟର୍ ଯାଇଛି, ଯାହାକି ମୂଳ ବଜେଟ୍ର ଯେଉଁଠି 30 ଭାଗ ଖର୍ଚ୍ଚ କରିନଥିବେ, ଅତିରିକ୍ତ ପାଣ୍ଠି ମନା କରିଛନ୍ତି ସରକାର। ଯେଉଁ ଦେଖିବା, ଏଇ ଯେଉଁ ପାଣ୍ଠିରେ ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ଲେଖାଯାଇଛି, ଯେକୌଣସି ଗୋଟେ ନୂତନ ଜିନିଷ ଯେତେବେଳେ ଷ୍ଟାର୍ଟ ହୁଏ, ଅତିରିକ୍ତ ବଜେଟ୍ର ଆୟ ବ୍ୟୟ ଆକଳନ କରାଯାଏ। ଆୟ ବ୍ୟୟ ଆକଳନ କରିସାରିଲା ପରେ ତାପରେ ନୂତନ ଯୋଜନା ହେଉ ବା ନୂତନ ନିଯୁକ୍ତି ହେଉ, ତାପରେ ଯାଇକି ସେଇଟା ସାଙ୍କସନ୍ ହୁଏ। ଯେଉଁ ଦେଖିବା, ଏଇଠି ଯେଉଁ 3000 ଟଙ୍କା ଭତ୍ତା ପାଇଁ ଯେଉଁ ଦାବି ରଖାହେଇଛି, ଜିଲ୍ଲାପାଳଙ୍କ ସହିତ ଯେଉଁ ସରିଛି, ଯେଉଁ ଆଲୋଚନା ସରିଛି। ଯେଉଁ ଦେଖିବା, ଦେଖନ୍ତୁ, ଏଠି ବ୍ୟୟ ବରାଦ ଆବଶ୍ୟକତା ରହୁଛି, ବିଶେଷ କରି ଚଳିତ ଆର୍ଥିକ ବର୍ଷ ରାଜ୍ୟ ସରକାରର ଯେଉଁ ଅନ୍ନଦାତା, ଏଇଠି ଦେଖିପାରୁଥିବେ, ଯେଉଁ ଚାଉଳ ଦିଆହେଉଛି, ଗହମ ଦିଆହେଉଛି, ଅନ୍ନଦାତା, ତା ସହିତ ନାରୀ ଶକ୍ତି ଯେଉଁ MBK କୁହନ୍ତୁ ବା ନାରୀ ଶକ୍ତି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କୁହନ୍ତୁ, ତା ସହିତ ସାମାଜିକ ନ୍ୟାୟ, ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଉ ଶିକ୍ଷା ବ୍ୟବସ୍ଥାକୁ ବି ଗୁରୁତ୍ୱ ଦିଆଯିବ। ଇଜ୍ ଅଫ୍ ଲିଭିଂ, ମୌଳିକ ନାଗରିକ ସୁବିଧା ଆଉ ଯେଉଁ ରହିଲା ବିକଶିତ ଗାଁ, ବିକଶିତ ସହର, ବିକଶିତ ଓଡ଼ିଶା, ଶିଳ୍ପ, ରୋଜଗାର, କର୍ମ ନିଯୁକ୍ତି ବି ଆସିବ। ଓଡ଼ିଆ ଅସ୍ମିତା, ଜଗନ୍ନାଥ ସଂସ୍କୃତି ଏବଂ ଲୋକଙ୍କର ସରକାର ଉପରେ ଅଗ୍ରାଧିକାର ଇଏ ସମସ୍ତଙ୍କୁ ଦେଉଛନ୍ତି। ଦେଖନ୍ତୁ, ନୂଆ ପୁଞ୍ଜି ପ୍ରକଳ୍ପ, ସରକାରଙ୍କର ନୂଆ ଘୋଷଣା। ଏଇ ଯେଉଁ ସରକାରଙ୍କର ନୂଆ ପୁଞ୍ଜି ପ୍ରକଳ୍ପ କରାଯିବ, ତା ସହିତ ନୂଆ ଘୋଷଣା କରାଯିବ। ଦେଖିପାରୁଥିବେ, ଜୀବିକା କାର୍ଯ୍ୟକ୍ରମର ସମ୍ପ୍ରସାରଣ ପାଇଁ ଅଧିକ ପାଣ୍ଠିର ଆବଶ୍ୟକ ଥିବା କାରଣରୁ ଅତିରିକ୍ତ ବଜେଟରେ ଏ ସଂକ୍ରାନ୍ତରେ ପ୍ରସ୍ତାବ ଦାଖଲ ପାଇଁ କୁହାଯାଇଛି। ତେବେ ମୂଳ ବଜେଟର ଯେଉଁ 2,65,000 କୋଟିର ବ୍ୟୟବରାଦ କରାଯାଇଥିଲା, ଅତିରିକ୍ତ ବଜେଟରେ ଚଳିତ ବର୍ଷ ଗତାନୁଗତିକ ଭାବେ ଅର୍ଥ ବୃଦ୍ଧି କରାଯିବ। ଏଠି ଦେଖିପାରୁଥିବେ, ଏଠି ଯେଉଁ ରହିଛି ନୂଆ ଘୋଷଣା, ନୂଆ ଘୋଷଣା ସରକାର କରିବେ। ଯେଉଁ ନଭେମ୍ବର 26ରେ ଯେଉଁ ବସିବ ଅଧିବେଶନ ବସିବ, ସେଥିରେ ଅତିରିକ୍ତ ବଜେଟ୍ ବ୍ୟୟବରାଦ କରାଯାଇଛି। ତାପରେ ନଭେମ୍ବର 26ରେ ଯେଉଁ ରହିଛି ବିଧାନସଭା ରହିଛି, ସେଇ ବିଧାନସଭା ଉପରେ ସମସ୍ତଙ୍କ ଆଖି। ନଭେମ୍ବର 26 ଯେଉଁ 25ଟା ରହୁଛି ସରକାରୀ ଦିବସ ଆଉ 5ଟା ଯେଉଁ ରହୁଛି ବେସରକାରୀ ଦିବସ, ଏଇ ଯେଉଁ ନୂଆ ଘୋଷଣା ହେବ, ଯାହାକି 26ରୁ ଯଦି ଷ୍ଟାର୍ଟ ହୁଏ, ନିହାତି ଭାବରେ ଡିସେମ୍ବର ଆପଣଙ୍କର, ମୁଁ ପୁରା ସିଓର କରିକି କହୁଛି କି ଡିସେମ୍ବର ଏଇ ଯେଉଁ 3000 ଟଙ୍କା ଭତ୍ତା ନିହାତି ଘୋଷଣା କରାଯିବ। କାରଣ ଅତିରିକ୍ତ ବ୍ୟୟବରାଦ ସରକାର ଘୋଷଣା କରିଛନ୍ତି, ବଜେଟ୍ ବି ଅତିରିକ୍ତ ବଜେଟ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଅତିରିକ୍ତ ବଜେଟ୍ର ଯେଉଁ ସବୁ ଲେଟର୍ ବି ସମସ୍ତ ବିଭାଗକୁ ମାଗିଛନ୍ତି। ଏଇ ଯେଉଁ ଆୟ ବ୍ୟୟ କଳନା କରିକି ନିହାତି ଭାବରେ ଏଇ ଯେଉଁ 3000 ଟଙ୍କା ଆପଣଙ୍କର ଯେଉଁ ଭତ୍ତା ପଇସା ଏଇ ଅତିରିକ୍ତ ବଜେଟ୍ ପ୍ରକ୍ରିୟାରେ ହିଁ ଆରମ୍ଭ ହେବ। ତେଣୁକରି ଡିସେମ୍ବର ମାସକୁ ୱେଟ୍ କରନ୍ତୁ। ଡିସେମ୍ବର ମାସରେ ହିଁ ନିହାତି ଭାବରେ ଆପଣଙ୍କର ସମସ୍ତ ସମସ୍ୟା ଆଉ ଯେଉଁ ଦିଆଯାଇଥିବା ଦାବି, ତାହା ସହିତ ଜିଲ୍ଲାପାଳଙ୍କର ଯେଉଁ ଆଲୋଚନା ସରିଛି, ସରକାର ବି ଜାଣିସାରିଲେଣି କି ସମସ୍ତେ ସେଇ ଦାବି ରଖୁଛନ୍ତି। ବାହାର ରାଜ୍ୟରେ ବି ଅଧିକରୁ ଅଧିକ ଦରମା ଦିଆହେଉଛି ବା ଅଧିକ ଭତ୍ତା ଦିଆହେଉଛି। ତେଣୁକରି ନିହାତି ଭାବରେ ଭତ୍ତା ବଢ଼ିବ। କେବଳ ଡିସେମ୍ବର ମାସକୁ ଅପେକ୍ଷା କରନ୍ତୁ। ଯେଉଁ ବିଧାନସଭା ବସିବ, ସେଇ ବିଧାନସଭାରେ ହିଁ ରେଜଲ୍ଟ ଆସିବ, ବିଧାନସଭାରେ ହିଁ ଜଣାପଡ଼ିବ ଭତ୍ତା ବଢ଼ିବ କି ବଢ଼ିବ ନାହିଁ। ଏତିକି ଥିଲା ଇନଫର୍ମେସନ୍। Thank you.